ମାତା ପାର୍ବତୀ ମହାଦେବଙ୍କୁ କହିଲେ, ହେ ନାଥ, ମୋତେ ଲକ୍ଷ୍ମୀ ଦେବୀଙ୍କ ଚରିତ କେବଳ କୁହନ୍ତୁ, ଆଉ କିଛି ଶୁଣିବାକୁ ଇଚ୍ଛା ହେଉନାହିଁ। କେଉଁପରି ଲକ୍ଷ୍ମୀ ଦେବୀ ଜନ୍ମଗ୍ରହଣ କଲେ, ସାରା ସଂସାରରେ କିପରି ପୂଜା ପାଇଲେ, ଏହି ବୃତ୍ତାନ୍ତ କୁହନ୍ତୁ। ଭବାନୀ ଶିବଙ୍କୁ ଅନୁରୋଧ କଲେ। ଠିକ୍ ଅଛି କହି ମହାଦେବ ପୁଣି ଆରମ୍ଭ କଲେ। ମହାଦେବ କହିଲେ, ବ୍ରହ୍ମାନନ୍ଦନ ଦକ୍ଷ ପ୍ରଜାପତିଙ୍କ ପତ୍ନୀଙ୍କ ଗର୍ଭରୁ 13ଟି କନ୍ୟା ଜାତ ହୋଇଥିଲେ। ଅଦିତିଙ୍କଠାରୁ ଦେବ ଏବଂ ଦିତିଙ୍କଠାରୁ ଦାନବ ଜନ୍ମିଥିଲେ। ଦେବତାଗଣ ଶଠତା ଆଚରଣ କରି 14 ଲୋକର ସମସ୍ତ ଭୋଗ୍ୟବସ୍ତୁ ଆପଣେଇ ନେଲେ। ସହଜେ ତ ଦାନବ, ସେମାନଙ୍କ ଧୀରଭାବ କମ୍, ସେ ସହିବେ କିପରି? ଦେବ ତଥା ଦାନବ ମଧ୍ୟେ ସବୁବେଳେ କନ୍ଦଳ ଲାଗି ରହିଲା। ସେହି କନ୍ଦଳ ଏତେ ବଢ଼ିଗଲା ଯେ ଦୁଇଟି ବିରାଟ ଶକ୍ତି ଭିତରେ ଯୁଦ୍ଧ ହେଲା। ପରିଶେଷରେ ଅସୁରଗଣ ଯୁଦ୍ଧ ଜିତିଗଲେ। ସମସ୍ତ ଦେବଗଣ ହାରିଯାଇ ଏଣେ ତେଣେ ପଳାୟନ କଲେ। ଲକ୍ଷ୍ମୀ ମଧ୍ୟ ସମୁଦ୍ର ମଧ୍ୟରେ ଲୁଚି ରହିଲେ। ଲକ୍ଷ୍ମୀଙ୍କ ବିହୁନେ ଚାରିପୁର ଲକ୍ଷ୍ମୀ ଛଡ଼ା ପ୍ରାୟ ହେଲା। ଶ୍ରୀହୀନ ଦିଶିଲା ସାରା ସଂସାର। ଦେବଙ୍କ ଦୁର୍ଦ୍ଦଶା ଦେଖି ଭାଳେ ଦେବରାଜ, କେମନ୍ତ ରଖିବି ମୁହିଁ ଦେବତା ସମାଜ। ସର୍ବଦେବ ମିଳି ସୃଷ୍ଟି ସର୍ଜନାକାର ବ୍ରହ୍ମଦେବଙ୍କ ନିକଟରେ ମିଳିତ ହେଲେ ସମାଧାନର ବାଟ ବାହାର କରିବାକୁ। ଦେବଗଣେ ଘେନି ବ୍ରହ୍ମା ମିଳେ ନାରାୟଣ, ବୈକୁଣ୍ଠେ ପ୍ରବେଶି ସର୍ବେ ହୋଇ ଏକ ମନ। ବିଷ୍ଣୁଙ୍କୁ ସ୍ତବ କରିଲେ ଲଗାଇଣ ଧ୍ୟାନ, ମହାମାୟା ଅଟେ ଯାର ଚରଣ ସେବିକା, ସେ ପ୍ରଭୁ ପାଦେ ଶରଣ କରୁ ଆମ୍ଭେ ଭିକ୍ଷା। ରଖନ୍ତା ମାରନ୍ତା ଶକ୍ତି ଯେ ପ୍ରଭୁ ରଖଇ, ତାଙ୍କ ବିନା ଆଶ୍ରା ଆମ୍ଭ ଆଉ କେହି ନାହିଁ। ନାରାୟଣ ଦେବତାଙ୍କ ଆକୁଳ ଆର୍ତ୍ତ ଶୁଣି ଶୂନ୍ୟ ପ୍ରକାଶିତ ହେଲେ ପ୍ରଭୁ ଚକ୍ରପାଣି। ଦେବତାଙ୍କ ଆକୁଳ ପ୍ରାର୍ଥନା ଶୁଣି ଗୁରୁତର ସମସ୍ୟାଟିଏ ଦେବତାଙ୍କ ପିଛା କରୁଛି ଜାଣି ମହାବିଷ୍ଣୁ ଶୂନ୍ୟରେ ବିଶ୍ୱରୂପ ସହ ଆବିର୍ଭାବ ହେଲେ। ବିଷ୍ଣୁଙ୍କ ଅପୂର୍ବ ତେଜରେ ଦେବତାଙ୍କ ଚକ୍ଷୁ ମୁଦ୍ରିତ ହୋଇଗଲା କିଛି ସମୟ ପାଇଁ। ନିଜ ସାଧାରଣ ଅବସ୍ଥାକୁ ଦେବଗଣ ଫେରି ନତଜାନୁ ସହ ନାରାୟଣଙ୍କୁ ପ୍ରଣିପାତ କରି କହିଲେ, ହେ ସନାତନ, ହେ ନିରାକାର, ଆମେ ସମସ୍ତେ ଆପଣଙ୍କ ଶରଣ ପଶିଲୁ। ଆପଣ ଆମର ରକ୍ଷା କରନ୍ତୁ। ଆପଣଙ୍କୁ କେଉଁ କଥା ଅଜଣା? ଅସୁରମାନେ ଆମ ସହ ଯୁଦ୍ଧ କରି ଆମକୁ ପରାସ୍ତ କରି ସ୍ୱର୍ଗଲୋକରୁ ଆମକୁ ଖେଦି ଦେଇଛନ୍ତି। ଭୀତତ୍ରସ୍ତ ହୋଇ ଆମେ ସମସ୍ତେ ଯିଏ ଯୁଆଡ଼େ ପଳାଇ ଲୁଚିକରି ଅଛୁ। ହେ ହରି, ଆପଣଙ୍କ ବିନା ଆମର ଆଶ୍ରା ଆଉ କେହି ନାହିଁ। ଆପଣ ଆମ୍ଭମାନଙ୍କୁ ରକ୍ଷା କରନ୍ତୁ। ଦେବତାମାନଙ୍କର ମୁଖ୍ୟ ପୁରୋଧା ହୋଇ ଆସିଥିବା ଚତୁରାନନ ବ୍ରହ୍ମାଙ୍କୁ ନାରାୟଣ କହିଲେ, ହେ ବ୍ରହ୍ମା, ସବୁ ଉତ୍ତମ କଥାବାର୍ତ୍ତା ସହ ଅସୁରମାନଙ୍କ ସହ ମିଳାମିଶା କର, ଭୟ ପାଶୋରି ଦିଅ। ଯାହା ହେଲେ ମଧ୍ୟ ତୁମେ ଦୁଇ ଗୋଷ୍ଠୀ ସହୋଦର ଅଟ। ତେଣୁ ହେ ଦେବଗଣ, ଦୈତ୍ୟଙ୍କ ସହ କଥାବାର୍ତ୍ତା ହୋଇ ବିଶ୍ୱାସ ବୃଦ୍ଧି କର। ଦୈତ୍ୟଗଣଙ୍କୁ ଚାଟୁ ବଚନ କହି ବିଭିନ୍ନ ପ୍ରଲୋଭନ ଦେଖାଇ ସେମାନଙ୍କ ମନକୁ ଜିଣିବାକୁ ଚେଷ୍ଟା କର। ସେମାନଙ୍କୁ ସମୁଦ୍ର ମନ୍ଥନ ନିମନ୍ତେ ନିମନ୍ତ୍ରିତ କର, କାରଣ ରତ୍ନାକରଙ୍କ ନିକଟରେ ଲକ୍ଷ୍ମୀଦେବୀ ଅଛନ୍ତି। ସମୁଦ୍ର ମନ୍ଥନ ଦ୍ୱାରା ଆମେ ଲକ୍ଷ୍ମୀଙ୍କୁ ଫେରି ପାଇବା। ଯେଉଁ ପର୍ଯ୍ୟନ୍ତ ଦେବତାଙ୍କ ସହ ଆପୋଷ ମୀମାଂସା ହୋଇନି, ସେହି ପର୍ଯ୍ୟନ୍ତ କିଛି ଗଣ୍ଡଗୋଳ ସୃଷ୍ଟି କର ନାହିଁ। ଲକ୍ଷ୍ମୀଙ୍କ ବିହୁନେ ସବୁ ଛାରଖାର ହୋଇଯାଇଛି। ଦୁର୍ବାସାଙ୍କ ଶାପ୍ୟ ଯୋଗୁଁ ଲକ୍ଷ୍ମୀ ବରୁଣପୁରେ ଅଛନ୍ତି। ସମୁଦ୍ର ମନ୍ଥନର ଆବଶ୍ୟକତା ଏବେ ଆସିଲା। ଲକ୍ଷ୍ମୀ ସମୁଦ୍ର ମନ୍ଥନ ସମୟରେ ଆବିର୍ଭାବ ହେବେ। ଅଚିରେ ତୁମମାନଙ୍କର ଦୁଃଖ ଘୁଞ୍ଚିବ। ତତ୍ସହିତ ଅମୃତ ମଧ୍ୟ ସମୁଦ୍ର ମନ୍ଥନ ସମୟରେ ପ୍ରାପ୍ୟ ହେବ। ସେହି ଅମୃତକୁ ପାଇ ତୁମେ ଦେବଗଣ ଅମରତ୍ୱ ଲାଭ କରିବ। ଏବେ ଗହନ ମନକୁ ଚଞ୍ଚଳ ଯାଇ ବିଧିମତେ ବିଭିନ୍ନ ବନ ଔଷଧି ସଂଗ୍ରହ କର। ପାଷାଣରେ ସେ ସମସ୍ତ ଔଷଧିକୁ ପେଶି କ୍ଷୀର ସିନ୍ଧୁରେ ପକାଅ। ଔଷଧ ରସର ଅମ୍ଳ ଗୁଣରେ କ୍ଷୀର ସିନ୍ଧୁ ଜଳ ଦଧି ସମାଧ ହୋଇଯିବ। ଏମନ୍ତ କରିଲେ ନିଶ୍ଚୟ ସିଦ୍ଧିକୁ ପାଇବ, ତିଳେ ହେଲେ ଅବହେଳା କେବେ ନ କରିବ। ସମୁଦ୍ର ମନ୍ଥନ ସକାଶେ ମନ୍ଦର ମେରୁକୁ ମନ୍ଥନ ଦଣ୍ଡ ଏବଂ ରଜ୍ଜୁ ପାଇଁ ନାଗରାଜା ବାସୁକୀକୁ ବ୍ୟବହାର କରାଯିବ। ମୁଁ ତୁମ ସହ ରହି ଏହି ମନ୍ଥନ କାର୍ଯ୍ୟ କରିବି। ବାସୁକୀକୁ ଘନ ଘନ ଘର୍ଷଣ କରିବା ହେତୁ ପ୍ରଥମେ ହଳାହଳ ବିଷ ବାହାରିବ। ଭୟ କର ନାହିଁ, ତା ଉପାୟ ମଧ୍ୟ ବାହାର କରିବା। ଏହିପରି ସମସ୍ତ ଉପାୟ ବତାଇ ଦେଇ ପ୍ରଭୁ ନାରାୟଣ ଶୂନ୍ୟରେ ଅନ୍ତର୍ଦ୍ଧାନ ହୋଇଗଲେ। ନାରାୟଣଙ୍କ ବଚନକୁ ଶିରୋଧାର୍ଯ୍ୟ କରି ସମସ୍ତ ଦେବତା ବୈକୁଣ୍ଠ ଧାମରୁ ସିଧା ଦୈତ୍ୟରାଜ ବଳିଭୁବନରେ ଉପସ୍ଥିତ ହେଲେ।
ବଳି ଦ୍ୱାରପାଳଙ୍କଠାରୁ ଖବର ପାଇ ଜାଣିପାରିଲେ ଯେ ଦେବଗଣ ନିଶ୍ଚୟ ସନ୍ଧି ନିଗ୍ରହ ପାଇଁ ଆସିଛନ୍ତି। ଯୁଗେ ଯୁଗେ ସଂସାରର ଭଲ ପାଇଁ ଛଳ କୌଶଳର ଆବଶ୍ୟକତା ପଡ଼ିଛି। ମନ ଭିତରେ ଦୈତ୍ୟରାଜା ବଳିଙ୍କ ପ୍ରତି ପ୍ରୀତି ନଥିଲେ ମଧ୍ୟ ମୁଖରେ ଜୟ ଜୟକାର କଲେ ଦେବଗଣ ବଳିରାଜାଙ୍କର। ଯଦିଓ ବଳି ଜଣେ ଶ୍ରେଷ୍ଠ ରାଜା ଥିଲେ, ଜୟ ଜୟକାରରେ ସେ ହକଦାର। ବଳି ଦେବତାଙ୍କୁ ଆଗମନର କାରଣ ପୁଛନ୍ତେ ଦେବଗଣ କହିଲେ, ହେ ଦୈତ୍ୟପତି, ତିନି ଲୋକ ସ୍ୱାର୍ଥ ଲାଗି ଆମେ ତୁମ ନିକଟକୁ ଆସିଛୁ। ଦୁର୍ବାସା ଋଷିଙ୍କ ଶାପ୍ୟ ବିଷୟ ତ ତୁମକୁ ଅଗୋଚର ନାହିଁ। ଦୁର୍ବାସାଙ୍କ ଶାପ୍ୟ ଯୋଗୁଁ ସ୍ୱର୍ଗ ଶିରିହୀନ ହେଲା, ଆମେ ବଳବୀର୍ଯ୍ୟ ସବୁ ନାଶ ଗଲା। ଏପରିକି ଚନ୍ଦ୍ର ସୂର୍ଯ୍ୟ ନିଜ ନିଜର ଔଜ୍ଜ୍ୱଲ୍ୟତା ହରାଇ ବସିଲେଣି। ପୃଥିବୀରେ ଅସ୍ଥିରତା ଲାଗି ରହିଛି। ସମସ୍ତେ ଦୁଃଖରେ ଜର୍ଜରିତ ହୋଇ କାଳାତିପାତ କରୁଛୁ। କୌଣସି ଉପାୟ ନ ପାଇ ଗୋଲୋକଧାମ ଯାଇଥିଲୁ। ବିଷ୍ଣୁ ଗୋଲୋକଧାମରେ ଯାହା ଯାହା କହିଥିଲେ ଯତ୍ନ ସହକାରେ ମିଷ୍ଟ ଭାଷଣ ସହ ଦେବତାମାନେ ଦୈତ୍ୟରାଜ ବଳିଙ୍କୁ ସମୁଦ୍ର ମନ୍ଥନ କାର୍ଯ୍ୟ ବିଷୟରେ ଜଣାଇଲେ। ଯାହା ସମୁଦ୍ର ମନ୍ଥନରୁ ବାହାରିବ ସମଭାବେ ଦେବତା ଏବଂ ଅସୁରଗଣଙ୍କ ମଧ୍ୟରେ ଭାଗବଣ୍ଟା ହେବ, ଏହା ବିଷ୍ଣୁ କହିଛନ୍ତି। ଏହା ମଧ୍ୟ ଜଣାଇଲେ। ଆମେ ବେନି ଭାଇ ମିଶି ଯଦି ବିଷ୍ଣୁଙ୍କ ଆଜ୍ଞା ପରକାରେ ସମୁଦ୍ର ମନ୍ଥନ କାର୍ଯ୍ୟ କରିବା, ଆମ ସମସ୍ତଙ୍କର ମଙ୍ଗଳ ହେବ। ବିଷ୍ଣୁଙ୍କ ମାୟାରେ ବଳି ତଥା ଦେବତା ସମସ୍ତେ ମୋହିତ ହୋଇ ସମୁଦ୍ର ମନ୍ଥନ ଲାଗି ବାହାରିଗଲେ। ସତରେ କରି କରାଉ ଥାଏ ଗୋବିନ୍ଦ, ତା ବିନା କିଛି ନୁହେଁ ସମ୍ଭବ। ଅଦ୍ଭୁତ ସାଗର ମନ୍ଥନର ଅପୂର୍ବ ତଥା ରୋମାଞ୍ଚକର ଅନୁଭୂତି ସହ ଦେବଗଣ ଏବଂ ଅସୁରଗଣ ମନ୍ଥନ କାର୍ଯ୍ୟରେ ଲିପ୍ତ ଥିଲେ। ଉଚ୍ଚଶ୍ରବା ଅଶ୍ବ, ଐରାବତ ହସ୍ତି, ପାରିଜାତ ବୃକ୍ଷ, କାମଧେନୁ ଗାଭୀ ସହ ଅନିନ୍ଦ୍ୟ ସୁନ୍ଦରୀ ଅପ୍ସରାଗଣ ଏବଂ ନାନା ପ୍ରକାରର ରତ୍ନ ଇତ୍ୟାଦି ଦେବତା ଏବଂ ଅସୁରଙ୍କୁ ପ୍ରାପ୍ୟ ହେଲା। କହିବା ବାହୁଲ୍ୟ, ନାନା ଫନ୍ଦି ଫିକର କରି ଦେବତାଗଣ ମନ୍ଥନରୁ ପ୍ରାପ୍ୟ ମୁଖ୍ୟ ଜିନିଷଗୁଡ଼ିକ ନେଇଯାଉଥିଲେ। ଯୁଗେ ଯୁଗେ ରାକ୍ଷସମାନଙ୍କ ଅପେକ୍ଷା ଦେବତାମାନେ କପଟି ଏବଂ ଦେବତାମାନଙ୍କ ଅପେକ୍ଷା ରାକ୍ଷସମାନେ ବିଶୃଙ୍ଖଳିତ ବୋଲି କଥା ରହିଛି। ହଠାତ୍ ଶ୍ରୀହୀନ ହୋଇପଡ଼ିଥିବା ପୃଥିବୀର ଦଶ ଦିଗ ହସି ଉଠିଲା ପ୍ରାୟ ମନେହେଲା। ପୃଥିବୀ ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ଜଣାପଡ଼ିଲା। ଦେବୀ ଆଗମନ ହେବେ ଏହି ବାର୍ତ୍ତା ଯେପରି ମଳୟ ପବନ କହିଦେଇ ଚାଲିଥାଏ। ମା ଲକ୍ଷ୍ମୀଙ୍କୁ ପାଖରେ ରଖିଥିବା ବରୁଣ କିଛି ଜାଣିପାରି ନିଜର ପାତ୍ର ମନ୍ତ୍ରୀମାନଙ୍କ ସହ ଆଲୋଚନା କଲେ। ପଦ୍ମବନରୁ ଜାତ ହୋଇଥିବା ପଦ୍ମଜା ଶ୍ରୀନାରାୟଣଙ୍କ ବାମା ଅଟନ୍ତି। ଋଷି ଦୁର୍ବାସାଙ୍କ ଶାପ୍ୟରେ ନିଜ ସ୍ଥାନ ଛାଡ଼ି ଆମ ଭୁବନରେ ରହିଛନ୍ତି। ଚଉଦଳ ଆଣି ବିଶେଷ ଅଭ୍ୟର୍ଥନା ସହ ମା ମହାଲକ୍ଷ୍ମୀଙ୍କୁ ବିଦାୟ ଦେବା ଲାଗି ପ୍ରସ୍ତୁତ ହେବାକୁ ପାତ୍ରମନ୍ତ୍ରୀଙ୍କୁ କହିଲେ। ଏହିପରି ମାତା ଲକ୍ଷ୍ମୀଙ୍କ ଆବିର୍ଭାବ ହେଲା। ମାତା କମଳିନୀ ଯୁଗେ ଯୁଗେ ଜଗତ ଜନନୀ, ଜଗତ ପାଳନ କର୍ତ୍ରୀ ରୂପେ ସଂସାରକୁ ପାଳନ କରି ଆସୁଛନ୍ତି। ବରୁଣ ଦେବ ଶୁଭ ସମୟ ଦେଖି ନାରାୟଣଙ୍କ ହସ୍ତେ କନ୍ୟାଦାନ କଲେ। ଲକ୍ଷ୍ମୀ ପ୍ରସନ୍ନ ଦୃଷ୍ଟିରେ ଚାହାନ୍ତେ ସମସ୍ତ ଦେବତାଗଣଙ୍କ ଆଭା ପୂର୍ବବତ୍ ପ୍ରକାଶି ଉଠିଲା। ସଂସାର ହସି ଉଠିଲା। ଏହାପରେ ଅମୃତ କୁମ୍ଭ ସହ ଧନ୍ୱନ୍ତରୀଙ୍କ ଆବିର୍ଭାବ ହେଲା। ସେହି ଅମୃତକୁ ରାକ୍ଷସଙ୍କୁ ନ ଦେବା ପାଇଁ ବିଷ୍ଣୁ ମୋହିନୀ ବେଶ ନେଲେ। ବିଷ୍ଣୁ ନିଜ ରୂପ ଯୌବନ ଦେଖାଇ ରାକ୍ଷସ କୂଳର ମନମୋହିମା ସହ ମାୟାଜାଲରେ ମୋହିତ କରି ରଖିଲେ। ନକାରାତ୍ମକ ଶକ୍ତି ଧାରଣ କରୁଥିବା ରାକ୍ଷସ କୂଳ ଅମର ହୋଇଗଲେ ପୃଥିବୀ ସନ୍ତାପିତ ହେବ, କଷ୍ଟ ପାଇବ ସବୁ ସମୟରେ। ପୃଥିବୀରୁ ଶାନ୍ତି ସୌହାର୍ଦ୍ଦ୍ୟ ଉଭେଇଯିବ। ଏମନ୍ତ ବିଚାରି ମନେ ପ୍ରଭୁ ଚକ୍ରପାଣି ରୂପବତୀ ନାରୀ ହେଲେ ନାମଟି ମୋହିନୀ। ଶ୍ରୀନାରାୟଣ ନିଜ ଲୀଳାଖେଳା ସାରି ସମୁଦ୍ର ମନ୍ଥନର ପ୍ରକୃତ ଉଦ୍ଦେଶ୍ୟ ଲକ୍ଷ୍ମୀଙ୍କୁ ପ୍ରାପ୍ତ କରି ବୈକୁଣ୍ଠ ଭୁବନକୁ ଯାତ୍ରା କଲେ। ହରି ବୋଲ, ଜୟ ହେ ଲକ୍ଷ୍ମୀ ନାରାୟଣ। ମହାଦେବ କହିଲେ, ଦେବୀ, ଏ ତ ଗଲା ମହାଲକ୍ଷ୍ମୀଙ୍କର ସମୁଦ୍ର କୂଳରୁ ଆବିର୍ଭାବ ହେବା କଥା। କିନ୍ତୁ ମହାଲକ୍ଷ୍ମୀଙ୍କର ପ୍ରଥମ ଆବିର୍ଭାବର ମହତ ଉଦ୍ଦେଶ୍ୟଟି ନାରାୟଣଙ୍କର କ'ଣ ଥିଲା କହୁଛି ଶୁଣ। ନିରାକାର ମହାବିଷ୍ଣୁ ପୃଥିବୀ ସର୍ଜନା ସହ ପଞ୍ଚଭୂତ ଜଳ, ବାୟୁ, ଆକାଶ, ଅଗ୍ନି ତଥା ମୃତ୍ତିକା ସର୍ଜନା କଲେ। ସେହି ପଞ୍ଚଭୂତରୁ ବ୍ରହ୍ମା, ବିଷ୍ଣୁ, ଶିବ ଅର୍ଥାତ୍ ମୁଁ ଜାତ ହେଲୁ। ଏହାପରେ ବ୍ରହ୍ମ ଅଙ୍ଗରୁ କଶ୍ୟପ ଋଷି, କଶ୍ୟପ ଋଷିଙ୍କ ପାଖରୁ ତୁମ୍ଭ 13 ଭଉଣୀଙ୍କର ଜାତ ହୋଇ ମହାଜାଗତିକ ସଂସାର ବ୍ୟାପ୍ତ ହେବାକୁ ଲାଗିଲା। ଧୀରେ ଧୀରେ ତ୍ରିଭୁବନ ଜୀବଗଣରେ ପୂରି ଉଠିଲା। କ'ଣ ଖୁଆଇ କ'ଣ ଦେଇ ଏଇ ତ୍ରିଭୁବନବାସୀଙ୍କୁ ପାଳନ କରିବେ ବ୍ରହ୍ମାଙ୍କୁ ଚିନ୍ତା ଘାରିଲା।
ଏହି ଅନ୍ନ ସଂସ୍ଥାନ କିପରି ହେବ, ଉପାୟ କ'ଣ ବୋଲି ଚିନ୍ତିତ ହୋଇ ବ୍ରହ୍ମା ଭୃଗୁଙ୍କୁ ପଚାରିଲେ। ଭୃଗୁ ମଧ୍ୟ ଜଗତବାସୀ କିପରି ବଞ୍ଚିବେ ସେହି ଚିନ୍ତାରେ କାତର ହୋଇ ପଡ଼ିଲେ। ପରଦୁଃଖେ ଦୁଃଖିତ ହେବା ସୁଜନ ଲକ୍ଷଣ। ଋଷି ଭୃଗୁ ଧ୍ୟାନ ଲଗାଇଲେ ମହାବିଷ୍ଣୁଙ୍କୁ। ହେ ନାରାୟଣ, ଜୀବଜଗତକୁ ଭୁଞ୍ଚାଇବାକୁ ପଡ଼ିଦାତ୍ରୀଙ୍କର ଆବଶ୍ୟକତା, ଆପଣ ଏଥୁ ଉପାୟ ବତାନ୍ତୁ। ନାରାୟଣ କହିଲେ, ହେ ଭୃଗୁ, ବେଦରୁ ଅକ୍ଷର ଛନ୍ଦି ଗାୟତ୍ରୀ ମନ୍ତ୍ରର ରଚନା କର। ସେହି ମନ୍ତ୍ର ଜପିଲେ ମୋ ଅଙ୍ଗରୁ ମହାଲକ୍ଷ୍ମୀଙ୍କର ଆବିର୍ଭାବ ହେବ। ନାରାୟଣଙ୍କ ମୁଖୁ ଭୃଗୁ ଏସନ ଶୁଣି ବେଦ ମଧ୍ୟରୁ ଅକ୍ଷର ଖଞ୍ଜିଲେ ପ୍ରଭୁ ନାମ ଗୁଣି। ଓମ୍ ଭୂର୍ଭୁବ ବୋଲି ଅକ୍ଷର ଛନ୍ଦିଲେ। ସେହି ମନ୍ତ୍ରରୁ 26 ଅକ୍ଷର କାଢ଼ିଲେ। ସଂସାରବାସୀଙ୍କୁ ଖାଦ୍ୟ ଯୋଗାଣ ପାଇଁ ମାତା ମହାଲକ୍ଷ୍ମୀଙ୍କୁ ପଡ଼ିଦାତ୍ରୀ ରୂପେ ପରମ ବ୍ରହ୍ମ ନାରାୟଣ ନିଜ ଅଂଶର ଏକ ଅଂଶକୁ ଜନ୍ମ ଦେଲେ। ଗାୟତ୍ରୀ ମନ୍ତ୍ର ଶ୍ରବଣରେ ପ୍ରଫୁଲ୍ଲିତ ହୋଇ ମହାଲକ୍ଷ୍ମୀ ଆବିର୍ଭାବ ପରେ ପୁଚ୍ଛା କଲେ, ହେ ଈଶ୍ୱର, ହେ ପରମ ବ୍ରହ୍ମ, ମୁଁ ତ ଆପଣଙ୍କ ଅଙ୍ଗେ ଲୀନ ହୋଇ ଏକ ବ୍ରହ୍ମ ହୋଇ ରହିଥିଲି, କି କାରଣ ଅର୍ଥେ ଏବେ ମୋତେ ଅଲଗା କଲେ? ପରମ ବ୍ରହ୍ମ ଉତ୍ତର ରଖିଲେ, ହେ ନାରାୟଣୀ, ତ୍ରିଭୁବନ ଭରିଲି ମୁଁ ଜୀବ ସୃଷ୍ଟି କରି, ସେମାନଙ୍କ ତତ୍ତ୍ୱ ନିଅ ଆହେ ମାହେଶ୍ୱରୀ। ପଡ଼ିଦାତ୍ରୀ କରିଯିବେ ଅନ୍ନପୂର୍ଣ୍ଣା ହୁଅ, ଏବେ ଯାଇ ଭୃଗୁ କୋଳେ ଜନମ ଯେ ନିଅ। ତୁମ୍ଭେ ଲକ୍ଷ୍ମୀ ଠାକୁରାଣୀ ମୁହିଁ ନାରାୟଣ, ଯୁଗେ ଯୁଗେ ଆମ୍ଭେ ଦୁହେଁ ହୋଇବା ଜନମ। ବିଚିତ୍ର ଲୀଳା ପ୍ରକାଶୀ ଘଟାଇ ପ୍ରଳୟ, ମିଶି ଏକ ବ୍ରହ୍ମ ହେବା ନେବା ଯୋଗାଶ୍ରୟ। ସାରା ସଂସାରର ପରିଦାତ୍ରୀ ରୂପେ ମାତା ମହାଲକ୍ଷ୍ମୀ ଭୃଗୁଙ୍କ କୋଳରେ ଦେହ ଧରି ବସିଲେ। ଶୁକ୍ଳ ଦଶମୀ ବିଛା ମାସେ ମହାଲକ୍ଷ୍ମୀ ଅବତରିଲେ ଭୃଗୁଙ୍କ କୋଳରେ। ଅନ୍ନ ବିହୁନେ କୁଦଶା ଚାଲିଥିଲା। ଶ୍ରୀୟାଙ୍କ ଆବିର୍ଭାବ ପରେ ସୁଦଶା ଫେରିଆସିଲା। ତେଣୁ ବିଛା ମାସ ଶୁକ୍ଳ ଦଶମୀରେ ଆମେ ସୁଦଶା ବ୍ରତ ପାଳନ କରିଥାଉ। ମାତା ଶ୍ରୀୟା ନିଜ ଶୁଭ ଦୃଷ୍ଟିରେ ଚାହିଁ ଦିଅନ୍ତେ ସମସ୍ତ ଫଳ ବୃକ୍ଷ ରସାଳିତ ଫଳରେ ଭୋଜେଇ ହୋଇଗଲା। ନାନାଦି ପ୍ରକାରର ରବିଶସ୍ୟ ମଧ୍ୟ ଉତ୍ପନ୍ନ ହେଲା। ପୃଥିବୀ ହରାଭରା ହୋଇଗଲା। ପଶୁପକ୍ଷୀ, ଜୀବଜନ୍ତୁ, ଦେବ, ମାନବ, ରାକ୍ଷସ ଆଦି ସମସ୍ତ ପ୍ରାଣୀ ଆହାର ପାଆନ୍ତେ ପ୍ରସନ୍ନ ହୋଇ ଉଠିଲେ। ଦେବୁ କୀଟ ପରିଜନ୍ତେ ସର୍ବେ ହେଲେ ତୋଷ, ଆହାର ପାଇଣ ସର୍ବ ମୁଖରେ ସନ୍ତୋଷ। ଭୃଗୁ ଏକଲୟରେ ଗାୟତ୍ରୀ ଜପରେ ବ୍ରତୀ ଥିଲେ। ଧ୍ୟାନଭଗ୍ନ ହୁଅନ୍ତେ ବିଜୟାଶ୍ରୀ ଲକ୍ଷ୍ମୀ ଦେବୀଙ୍କୁ କୋଳରେ ଦେଖି ମନ୍ତ୍ରମୁଗ୍ଧ ବଚନରେ ପଚାରିଲେ, ହେ ମା, ଗାୟତ୍ରୀ ମୁଁ ଜପୁଥିଲି ଦେଇ ମନଲୟ, କାହୁଁ ଆସି ମୋର କୋଳେ ହେଲେ ମା ଉଦୟ? ଆସିବାର ନ ଦେଖିଲି, ବସିବା ଦେଖିଲି, ଏହି ସଂଶୟ ଦୂର ପାଇଁ ତୁମ୍ଭେ ପୁଛା କଲି। ଭୃଗୁଙ୍କ ବଚନ ଶୁଣି ମାତା ଲକ୍ଷ୍ମୀ ବୋଇଲେ, ହେ ତାତ, ଆପଣ ଗାୟତ୍ରୀ ଜପି ପରମ ବ୍ରହ୍ମଙ୍କୁ ଧ୍ୟାନ କଲେ। ଆପଣଙ୍କୁ ସଂସାର ପାଇଁ ପଡ଼ିଦାତ୍ରୀର ଆବଶ୍ୟକତା ଥିଲା ବୋଲି ମୁଁ ପରମ ବ୍ରହ୍ମଙ୍କ ଅର୍ଦ୍ଧବ୍ରହ୍ମ ନାରୀ ରୂପେ ଅବତରିଲି। ନିଜେ ପରମ ବ୍ରହ୍ମ ନିଜ ଅର୍ଦ୍ଧକ ସହ ପୁରୁଷ ରୂପେ ରହିବେ। ଯୁଗେ ଯୁଗେ ପ୍ରକୃତି ଏବଂ ପୁରୁଷ ସୃଷ୍ଟି ତଥା ସ୍ରଷ୍ଟା ହୋଇ ଲୀଳା ରଚିବେ ମ୍ଲେଚ୍ଛ ସଂହାର ନିମନ୍ତେ। ଏବେ ମୋତେ ଆଜ୍ଞା ହେଉ ମାତା, କି ପ୍ରକାରେ କ'ଣ କରି କେଉଁ ଉଚିତ ସ୍ଥାନରେ ଆପଣଙ୍କୁ ଲାଳନ ପାଳନ କରିବି? ହେ ତାତ, ଅନାଚାର, ଅସ୍ୱଚ୍ଛ ସ୍ଥାନ, ନୀତିଭ୍ରଷ୍ଟ ମଣିଷ ପାଖେ ମୁଁ କଦାପି ରହିନପାରେ। ପୁରୁଷ ଯଦି ଅନାଚାର କରେ ମହାଦାରିଦ୍ର୍ୟ ଭୋଗେ। ତେଣୁ ମୋତେ ବରୁଣପୁରୀରେ ରଖିଆସ। ସେହିଠାରେ ରହି ମୁଁ ସଂସାରକୁ ଆହାର ଯୋଗାଇବି। ଲକ୍ଷ୍ମୀଙ୍କ ଇଚ୍ଛା ଅନୁସାରେ ଋଷି ଭୃଗୁ ରତ୍ନମୟ ବରୁଣପୁରରେ ମହାଲକ୍ଷ୍ମୀଙ୍କୁ ରଖିଆସିଲେ। ଲକ୍ଷ୍ମୀଙ୍କୁ କନ୍ୟା ରୂପେ ପାଇ ବରୁଣ ବହୁତ ଖୁସି ହେଲେ। ମହାଦେବୀ, ହେ ପାର୍ବତୀ, ଲକ୍ଷ୍ମୀ ଅନାଚାର ସହି ପାରନ୍ତି ନାହିଁ। ଇନ୍ଦ୍ର ମଧ୍ୟ ଲକ୍ଷ୍ମୀ ଛଡ଼ା ହୋଇଥିଲେ ଅନାଚାର କରିବା ହେତୁ। ଆପଣଙ୍କୁ ଇନ୍ଦ୍ରଙ୍କ ଅନାଚାର କଥା କିଛି ସମୟ ପରେ କହିବି। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କ ମନକୁ ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।